ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ହାତ ଛାଡ଼ି ପଦ୍ମ ଧରିଲେ ଟିକିଅପା, ଧର୍ମେନ୍ଦ୍ର ପ୍ରଧାନ କଲେ ସ୍ୱାଗତ। ବିଜେପିରେ ଯୋଗଦେଇ ଗସ୍ତ କଲେ ଅପରାଜିତା ବିଜେପୁର। ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ। 6 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବନ୍ଦ, ଡାକରା ଦେଲେ ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଲାଇଭ୍ ଓଡ଼ିଶାର ପ୍ରଭାବ, ଜାନକୀର ଖବର ପ୍ରସାର ପରେ ବଢ଼ିଲା ସହାୟତାର ହାତ। ତିନି ଭାଇ ଭଉଣୀଙ୍କ ଶିକ୍ଷା ସ୍ୱାସ୍ଥ୍ୟର ଦାୟିତ୍ୱ ନେଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ବନବାସୀ ସେବା ସମିତି। ପିଏନବି ମହାଘୋଟାଲା, ବ୍ରେଡି ହାଉସ୍ ସିଲ୍ କଲା ସିବିଆଇ। ଓଡ଼ିଶା ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି ଦୁର୍ନୀତିର ଚେର। କାଷ୍ଟିଂ କାଉଚକୁ ନେଇ ମୁହଁ ଖୋଲିଲେ ମନ୍ଦିରା, କହିଲେ ଘଟଣାରେ ପୁରୁଷ ଯେତିକି ଦାୟୀ ନାରୀ ବି ସେତିକି। ମହିଳା ସର୍ବଦା ଦୃଢ଼ମନା ହେବା ଦରକାର। ଗତ କିଛିଦିନ ତଳେ କଂଗ୍ରେସର ହାତ ଛାଡ଼ିଥିଲେ ଅଭିନେତ୍ରୀରୁ ନେତ୍ରୀ ପାଲଟିଥିବା ଅପରାଜିତା ମହାନ୍ତି। ଆଜି ଅପରାଜିତା ମହାନ୍ତି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ହୋଇଥିବା ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ଅପରାଜିତା। ବିଜେପିରେ ଯୋଗଦେବା ପରେ ଅପରାଜିତା ନିର୍ବାଚନ ପ୍ରଚାର ଲାଗି ବିଜେପୁର ମଧ୍ୟ ଗସ୍ତ କରିଥିଲେ। ଅପରାଜିତା ମହାନ୍ତି ବିଜେପିରେ ଯୋଗଦେବା ପରେ କହିଥିଲେ କି ପ୍ରଧାନମନ୍ତ୍ରୀ ଜଣେ ହିରୋ, ତାଙ୍କ ନେତୃତ୍ୱ ସମସ୍ତଙ୍କୁ ଅନୁପ୍ରେରିତ କରିଛି। ତେଣୁ ମୁଁ ବି ମୋଦିଙ୍କଠାରୁ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛି।
ସିନେମା ହଲରେ ଷ୍ଟାର ସିନା, କିନ୍ତୁ ଏଠି ତ ଗୋଟାଏ ଷ୍ଟାର, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଯେ ଶ୍ରୀ ନରେନ୍ଦ୍ର ମୋଦି, ସେ ଗୋଟାଏ ଷ୍ଟାର। ତେଣୁ ଏଠି ଆଉ ଷ୍ଟାର ୱାର କି ଆଉ କି ଷ୍ଟାରର ଆଉ ମୁଁ କହିବି, ଲୋକମାନେ ଯେଉଁ ସୁବିଧାରୁ ବଞ୍ଚିତ ରହିଛନ୍ତି ଆଜି ପର୍ଯ୍ୟନ୍ତ, ସେ ସଚେତନ ହେଇପାରୁନାହାନ୍ତି। ଧରନ୍ତୁ ଯେଉଁ ପିଇବା ପାଣି ଗୋଟେ ବିରାଟ ବଡ଼ ସମସ୍ୟା, କି ତାଙ୍କ ସହିତ ଯେଉଁ 80% ଲୋକ ନିର୍ଭର କରନ୍ତି ଜଳସେଚନର ସୁବିଧା ଅସୁବିଧା ଯୋଉଟା, କି ଧରନ୍ତୁ ବିଜୁଳି ହେଲା, କି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ନାରୀର ସୁରକ୍ଷା ପାଇଁ, କି ବୁଣାକାରମାନେ ଯେଉଁ ଭଳିଆ ସହାୟତା ପାଇପାରୁନାହାନ୍ତି, ଯେଉଁଟାକି ଆସ୍ତେ ଆସ୍ତେ ବିଲୋପ ହେଇଯାଉଛି, ଗୋଟେ ବହୁତ ବିରଳ ଜିନିଷ, ଆମର ଦେଶ ପାଇଁ ଗର୍ବ। ସମସ୍ତଙ୍କୁ ସଚେତନ କରିବା ପାଇଁ ଏବଂ ସମସ୍ତ ବିଶ୍ୱାସ ରଖନ୍ତୁ ଏବଂ ଯେ ଏଇଟା ହେଉଛି ଗୋଟାଏ ବିକଳ୍ପ ଉନ୍ନତି ଓ ବିକାଶ ପାଇଁ।
ଅପରାଜିତା କଂଗ୍ରେସରେ ଯୋଗଦେଇ ଗତ 2014ରେ କଟକ ଲୋକସଭା ଆସନ ନିର୍ବାଚନ ଲଢ଼ିଥିଲେ। ମାତ୍ର ବିଜେଡିର ସାଂସଦ ଭର୍ତ୍ତୃହରି ମହତାବଙ୍କଠାରୁ ସେ ପରାଜୟ ବରଣ କରିଥିଲେ। ଏହା ପରଠାରୁ କଂଗ୍ରେସ ସହ ରାଜନୀତିରୁ ମଧ୍ୟ ଦୂରେଇ ଯାଇଥିଲେ ଅପରାଜିତା। ଗତ ଫେବୃଆରୀ 13 ତାରିଖରେ ଅପରାଜିତା କଂଗ୍ରେସ ଦଳ ତ୍ୟାଗ କରିଥିଲେ। ଆଠଗଡ଼ରେ ଯୁବକଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଜଣେ ଯୁବକଙ୍କୁ ବିଲ ମଧ୍ୟରେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି କିଛି ଯୁବକ। ଆଠଗଡ଼ ଜିଲ୍ଲା ଗୁରୁଣ୍ଡିଝାଟିଆ ଥାନା ଅନ୍ତର୍ଗତ ଶଶାଙ୍ଗ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ କାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବାର ସନ୍ଦେହ କରାଯାଉଛି। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତଦନ୍ତ ଆରମ୍ଭ କରିଛି ଏହାର ପୋଲିସ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ। ନିଜ ଦାବି ରଖି ଆଜିଠାରୁ ଆସନ୍ତା 6 ଦିନ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି ପଶ୍ଚିମ ଓଡ଼ିଶାର ଓକିଲ ସଂଘ। ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି କି 19ରୁ 24 ତାରିଖ ପର୍ଯ୍ୟନ୍ତ କୌଣସି କୋର୍ଟ ଖୋଲା ରହିବ ନାହିଁ। ବନ୍ଦ ସମୟରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସବୁ ଅଫିସ ମଧ୍ୟ ବନ୍ଦ ରଖାଯିବ। ଏହାସହ ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟମାନ ମଧ୍ୟ ବନ୍ଦ ରହିବ। ଏହି ବନ୍ଦ ଡାକରାରେ ଶିକ୍ଷାନୁଷ୍ଠାନ, ଡାକ୍ତରଖାନା ଓ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ବାଦ୍ ଦିଆଯିବା ସହ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ସଫଳତାର ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା ଆମ ସଂଘର୍ଷ ଗାଥାରେ। ଶେଷରେ ସାହାଯ୍ୟର ହାତ ଲମ୍ବି ଆସିଲା ଜାନକୀର ଲୁହ ପୋଛିବାକୁ। ଇଏ ସେହି ଜାନକୀ ଯିଏ 4 ମାସ ତଳେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିଲା। ହେଲେ ଏବେ ତା ଜୀବନରେ ଦୁଃଖର କଳାବାଦଲ ନାହିଁ, ଆଶାର ନୂଆ ସୂର୍ଯ୍ୟ ଉଇଁଛି।
କନ୍ଧମାଳ ଜିଲ୍ଲାର ଜାନକୀ ଆଖିରେ ଆଉ ଲୁହର ଶ୍ରାବଣ ନାହିଁ, କାରଣ ଦୁଃଖର କଳାବାଦଲ ହଟିଯାଇଛି। ମୁକ୍ତ ଆକାଶର ବିହଙ୍ଗ ସଦୃଶ ଡେଣା ଝାଡ଼ି ସେ ଉଡ଼ିବାକୁ ଉଦ୍ୟତ। ଆମେ କହୁଛୁ ସେଇ ଜାନକୀର କଥା, ଯାହାର ସମସ୍ୟାକୁ ଲାଇଭ୍ ଓଡ଼ିଶା ଆପଣଙ୍କ ସାମ୍ନାକୁ ଆଣିଥିଲା। ଜାନକୀର ସମସ୍ୟା ଆମ ପାଇଁ ଖବର ନଥିଲା, ଥିଲା ଏକ ଚ୍ୟାଲେଞ୍ଜ। ସେହି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଆମେ ନିଷ୍ପତ୍ତି ନେଲୁ, ଆଉ ସେଥିରେ ସହଯୋଗ ଲୋଡ଼ିଥିଲୁ ଆପଣମାନଙ୍କର।
ଆମ ବାପା ମା ମରି ଯାଇଥିବାରୁ ଆମେ ବହୁତ ଦୁଃଖ କଷ୍ଟରେ ଚଳୁଥିଲୁ, ଆଉ ଲାଇଭ୍ ଓଡ଼ିଶା ସାହାଯ୍ୟ କରିଥିବାରୁ ଆମେ ଲାଇଭ୍ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଜାନକୀର ବାପା ମା ମରିଯିବାରୁ ସେମାନେ ବହୁତ ଦୁଃଖ କଷ୍ଟରେ ଚଳୁଥିଲେ। ଲାଇଭ୍ ଓଡ଼ିଶା ଟିଭିରୁ ସାହାଯ୍ୟ ପାଉଥିବାରୁ ମୁଁ ଲାଇଭ୍ ଓଡ଼ିଶା ଟିଭିକୁ ଧନ୍ୟବାଦ ଜଣାଉଛି।
ଆମ ଗ୍ରାମର ଯିଏକି ଅସହାୟ ବା ବାପା ମା ନାହାନ୍ତି, ଜାନକୀ ନାଗଙ୍କ ତିନି, ଗୋଟେ ଭାଇ ଏବଂ ଦୁଇ ଭଉଣୀ, ସେମାନେ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁକି ଲାଇଭ୍ ଓଡ଼ିଶା ଟିଭି ମାଧ୍ୟମରେ ଯାହାକି ସୁବିଧା ରହିଛି, ତାହା ବନବାସୀ ଆଶ୍ରମରେ ରହିବା ପାଇଁ ସୁଯୋଗ ଦେବାରୁ ଲାଇଭ୍ ଓଡ଼ିଶା ଟିଭିକୁ ମୁଁ ଧନ୍ୟବାଦ ଦେଉଛି।
କିଶୋରୀ ବୟସରେ ଅପସରି ଯାଉଥିବା ଖୁସିକୁ ସାଉଁଟି ପୁନର୍ବାର ଜାନକୀ ଓଠରେ ଚେନାଏ ହସ ଖେଳାଇବା ପାଇଁ ଆରମ୍ଭ ହୋଇଥିଲା ଆମ ପ୍ରୟାସ। ତିନି ଭାଇ ଭଉଣୀଙ୍କ ଭରଣ ପୋଷଣ ଓ ନିଜ ବୋଝକୁ ମୁଣ୍ଡାଇ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଝିଅଟିକୁ ସୁବିଧା ଯୋଗାଇ ଦେବା ପାଇଁ ଆଗେଇ ଆସିଥିଲା ବନବାସୀ ସେବା ସମିତି ନାମକ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଦୁଇ ଭଉଣୀ ଓ ଗୋଟିଏ ଭାଇର ରକ୍ଷଣାବେକ୍ଷଣ ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଅନୁଷ୍ଠାନ ନିଷ୍ପତ୍ତି ନେଇଛି। ଅନୁଷ୍ଠାନର ସମ୍ପାଦକ ତଥା କନ୍ଧମାଳ ଚାଇଲ୍ଡ ଲାଇନ୍ର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ପଣ୍ଡା ପିଲାମାନଙ୍କ ଉତ୍ତମ ଭବିଷ୍ୟତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଜୁରୁକପଡ଼ାରୁ ତିନି ଜଣ, ଦୁଇ ଜଣ ଝିଅ ଏବଂ ଜଣେ ପୁଅକୁ ଆମେ ଏଠି ରଖିବାକୁ ଯାଉଛୁ, ଯେଉଁଟାକି ଲାଇଭ୍ ଓଡ଼ିଶାରେ ଖବର ପ୍ରସାରିତ ହେଲା ପରେ ଆମେ ଅବଗତ ହେଲୁ ଯେ ସେଇ ଗାଁରେ ଗୋଟିଏ ପରିବାରର ବାପା ଏବଂ ମା ଉଭୟ ମୃତ୍ୟୁବରଣ କରିଛନ୍ତି ଏବଂ ପିଲାମାନେ ବହୁତ ଦୟନୀୟ ଭାବରେ ବହୁତ ଗାଁ ଲୋକମାନଙ୍କର ଭରସାରେ ହିଁ କେବଳ ସେଠି ରହୁଛନ୍ତି। ପାଠ ପଢ଼ିବାର ସୁବିଧା ନାହିଁ କିମ୍ବା କୌଣସି ପ୍ରକାର ତାଙ୍କର ଖାଦ୍ୟପେୟ, ବସ୍ତ୍ର ଏସବୁର ବି ବ୍ୟବସ୍ଥା ନାହିଁ। ତେଣୁ ସେଇ ଖବର ପ୍ରସାରିତ ହେଲା ପରେ ଆମେ ସେଥିରୁ ଖବର ପାଇ ସେଇ ପିଲାମାନଙ୍କୁ ସେଠୁ ଧରି ଆସିଛୁ ଏବଂ ସେମାନଙ୍କର ଗୋଟେ ପାଠ ପଢ଼ାପଢ଼ି ବ୍ୟବସ୍ଥା ଏବଂ ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ତାଙ୍କର ପଢ଼ା ସହିତ ତାଙ୍କର ଚଳିବା ଠିକ୍ ହେବ, ସେଥିପାଇଁ ଆମେ ନିଶ୍ଚିତ ଭାବେ ବନବାସୀ ସେବା ସମିତି ତାର ଉଦ୍ୟମ ଜାରି ରଖିବ ଏବଂ ଆବଶ୍ୟକ ପଦକ୍ଷେପ ମଧ୍ୟ ନେବ।
କଥାରେ ଅଛି, ସୁଖ ବାଣ୍ଟିଲେ ବଢ଼େ ଆଉ ଦୁଃଖ ବାଣ୍ଟିଲେ କମେ। ଏ ଖବର ଦେଖାଇବା ପଛରେ ଉଦ୍ଦେଶ୍ୟ ଥିଲା ଜାନକୀ ଭଳି ବାପମା ଛେଉଣ୍ଡ ଝିଅଟିକୁ ଜୀବନ ଯୁଦ୍ଧରେ ଲଢ଼ିବାକୁ ସାହସ ମିଳୁ। ପରିବାରକୁ ହରାଇ ଏକୁଟିଆ ହୋଇଯାଉଥିବା ମଣିଷଟିଏ କେବେ ନ ଭାବୁ ଯେ ତାର କେହି ନାହାନ୍ତି। ଏ ସମାଜ ତା ସାଙ୍ଗରେ ଅଛି, ଆମେ ସମସ୍ତେ ତା ସାଙ୍ଗରେ ଅଛନ୍ତି। ଏ ବିଶ୍ୱାସକୁ ବଜାୟ ରଖିବା ପାଇଁ ହେଲେ ଜାନକୀକୁ ସହଯୋଗର ହାତ ବଢ଼ାଇବା ନିହାତି ଜରୁରୀ।
ଲାଇଭ୍ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଜାନକୀର ଦୁଃଖ ଖବର ପ୍ରକାଶିତ ହେବା ପରେ ଜାନକୀକୁ ସାହାଯ୍ୟର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ସଂଗଠନ ବାଲିଗୁଡ଼ା ବନବାସୀ ସେବା ସମିତି। କନ୍ଧମାଳରୁ ସାଇରା ଅନୁ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ପିଏନ୍ବି ଘୋଟାଲାର ଖୋଲତାଡ଼ ଜାରି ଥିବାବେଳେ ମୁମ୍ବାଇରେ ଥିବା ବ୍ରେଡି ହାଉସ୍କୁ ସିଲ୍ କରିଛି ସିବିଆଇ। ସୂଚନା ଅନୁସାରେ ଏହି ବ୍ରେଡି ହାଉସ୍ରୁ ହିଁ ଆରମ୍ଭ ହୋଇଥିଲା ମହାଦୁର୍ନୀତି। ଏହି ମାମଲାର ତଦନ୍ତ ବେଳେ ସାମ୍ନାକୁ ଆସୁଥିବା ତଥ୍ୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ହୋସ୍ ଉଡ଼ାଇ ଦେଇଛନ୍ତି। ଇଡି ଓ ଆୟକର ବିଭାଗର ସ୍କାନରରେ ରହିଛି 200ଟି ଜାଲ କମ୍ପାନୀ ଓ ବେନାମୀ ସମ୍ପତ୍ତି। ଏହି କମ୍ପାନୀଗୁଡ଼ିକ କେବଳ କାଗଜ କଲମରେ ରହିଛି, ନା ଅଛି କୌଣସି ଅଫିସ ନା କେହି କର୍ମଚାରୀ। ମାତ୍ର କମ୍ପାନୀମାନଙ୍କ ନାଁରେ ରହିଛି କୋଟି କୋଟି ବେନାମୀ ଜମି, ସୁନା, ହୀରାଠାରୁ ଆରମ୍ଭ କରି ବହୁ ମୂଲ୍ୟବାନ ପଥର। ଏହିସବୁ ଜାଲ କମ୍ପାନୀ ସହ ପିଏନ୍ବି ସ୍କାମ୍ର ସମ୍ପର୍କ ଥିବାର କୁହାଯାଉଛି। ଅନ୍ୟପକ୍ଷରେ ଏସବୁ ଘୋଟାଲାର ମାଷ୍ଟର ମାଇଣ୍ଡ ନୀରବ ମୋଦିଙ୍କୁ ଖୋଜୁଛି ସିବିଆଇ। ତେବେ ଏସବୁ ମଧ୍ୟରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଫେରାର ଥିବା ଗୀତାଞ୍ଜଳି ଜେମ୍ସର ମାଲିକ ମେହୁଲ ଚୋକ୍ସିଙ୍କ ସହ ଓଡ଼ିଶା ସରକାରଙ୍କ ବ୍ୟବସାୟିକ ସମ୍ପର୍କ ଥିବାର ଅନୁମାନ କରାଯାଉଛି। କଟକ ବାରଙ୍ଗ ନିକଟସ୍ଥ ରାମଦାସପୁରଠାରେ ଚୋକ୍ସିଙ୍କ ଗୀତାଞ୍ଜଳି ଜେମ୍ସକୁ ଓଡ଼ିଶା ସରକାର 100 ଏକର ଜାଗା ଦେବାକୁ ସ୍ଥିର କରିଥିବା ବେଳେ ମୁଖ୍ୟମନ୍ତ୍ରୀ 2 ବର୍ଷ ତଳେ ଖୋଦ୍ ଏହାର ଶିଳାନ୍ୟାସ କରିଥିଲେ। ପରିବର୍ତ୍ତିତ ପରିସ୍ଥିତିରେ 675 କୋଟି ଟଙ୍କାର ଏହି ଜେମ୍ସ ଓ ଜୁଏଲାରୀ ପାର୍କ ପ୍ରତିଷ୍ଠା ନେଇ ଏବେ ପ୍ରଶ୍ନ ଉଠିଛି। ଏହାସହ ରୋଟୋମ୍ୟାଟ୍ ମାଲିକ ବିକ୍ରମ କୋଠାରୀଙ୍କ ଘର ମଧ୍ୟ ସିବିଆଇ ରେଡ୍ କରିଛି। ବିକ୍ରମ 5ଟି ବ୍ୟାଙ୍କରୁ 800 କୋଟି ଟଙ୍କା ଲୋନ୍ ନେଇ ଶୁଝି ନଥିବାର ଅଭିଯୋଗ ଆସିଛି। ଭାରତ ଗସ୍ତରେ ଆସିଥିବା କାନାଡିଆନ୍ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଆଜି ଗୁଜୁରାଟ ଗସ୍ତ କରିଛନ୍ତି। ଗୁଜୁରାଟରେ ପହଞ୍ଚିବା ପରେ ଜଷ୍ଟିନ୍ ପ୍ରଥମେ ନିଜ ପରିବାର ସହ ସାବରମତୀ ଆଶ୍ରମରେ ପହଞ୍ଚିଥିଲେ। ଏହି ଗସ୍ତ ସମୟରେ ଜଷ୍ଟିନ୍ଙ୍କ ପୁରା ପରିବାର ପାରମ୍ପରିକ ଭାରତୀୟ ପରିଧାନ ପିନ୍ଧିଥିବାର ନଜର ଆସିଥିଲେ। ସାବରମତୀ ଆଶ୍ରମରେ ଟ୍ରୁଡୋଙ୍କ ପତ୍ନୀ ସୋଫିଆ ଚରଖା ଚଳାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସାବରମତୀ ଆଶ୍ରମ ଛଡ଼ା ଗାନ୍ଧୀନଗର ଅକ୍ଷରଧାମ ମନ୍ଦିର ସହ ଆଇଆଇଏସ୍ ଅହମ୍ମଦାବାଦର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜଷ୍ଟିନ୍। ଗୁଜୁରାଟ ପହଞ୍ଚିବା ପରେ କାନାଡିଆନ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କରିଥିଲେ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ବାବା ଜଳେଶ୍ୱର ପୀଠ ବହୁ ପୁରୁଣା ଐତିହାସିକ କିମ୍ବଦନ୍ତୀରେ ରୁଦ୍ଧିମନ୍ତ ଏହି ସ୍ଥାନରେ ଥିବା ଜଳପୂର୍ଣ୍ଣ ଗର୍ତ୍ତ ଯୋଗୁଁ ଶିବଙ୍କ ନାଁ ଜଳେଶ୍ୱର ନାମରେ ନାମିତ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକଙ୍କ ଭିଡ଼ ହେଉଥିବା ବେଳେ ଏହି ସ୍ଥାନ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛି।
ବଲାଙ୍ଗୀର ଲୋଇସିଂହା ଥାନା ଅନ୍ତର୍ଗତ ସାନଟିକା ଗ୍ରାମର ବିଷବିହାରୀ ବାବା ଜଳେଶ୍ୱରଙ୍କ ପୀଠ। ଏହି ପୀଠରେ ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳେ। ପଥର ଚଟାଣକୁ ଲାଗି 5ଟି ଜଳ ଭର୍ତ୍ତି ଗାତ, ମଝି ଗାତରେ ଅକାତକାତ ପାଣି। ପାଣି କେତେ ଯେ ତଳକୁ ଯାଇଛି ତାହା ମାପିବା କଷ୍ଟକର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଖରା ବର୍ଷା ଶୀତ କେବେ ହେଲେ ଗାତର ଜଳସ୍ତର କମ୍ ହୁଏ ନାହିଁ। ଏଥିପାଇଁ ଏହାକୁ କୁହାଯାଏ ଜଳେଶ୍ୱର ବାବାଙ୍କ ପୀଠ। ଜଳେଶ୍ୱର ମନ୍ଦିରର ବିଶେଷତ୍ୱ ହେଉଛି ଏହା ପଶ୍ଚିମ ମୁହାଁ ଓ ପଞ୍ଚମୁଖା ମହାଦେବ ଲିଙ୍ଗ।
ଆମର ରାତ୍ରି 12 ବଜେ ମହାଦୀପ ଚକ୍ସି। ତାର ପ୍ରାତଃ କାଳରୁ ମାନେ 5 ବଜେରୁ ଆମର ଏଇ ଜଳେଶ୍ୱର ପୀଠରେ ଏ ନେତ୍ର ଉତ୍ସବ ହେସି। ନେତ୍ର ଉତ୍ସବ ହେଉଛି ବଡ଼ ସମାରୋହରେ କରାହେଇଛି ଆଜି ବି। କିନ୍ତୁ ଆମେ ଯେନ୍ 12 ବଜେ ମହାଦୀପ ଚଘାମୁ, ସେଟା ବି ବଡ଼ ସମାରୋହରେ ହେବା। ତାପରେ ଜଳାଭିଷେକ ହେବା ଯେ ଗାଁର ସମସ୍ତେ ଯେନ୍ 10-15 ଖଣ୍ଡ ଗାଁ ଲୋକ ଅଛନ୍ତି, ସମସ୍ତେ ନର ନାରୀ ସମସ୍ତେ ପାଣି ଆଣିକିରି ମହାଦେବଙ୍କୁ ଢାଳିବେ। ଯାହା ଢାଳିଲେ ବି ଅଟିଯିବା, ତାର ଇଚ୍ଛା ହେଲେ ଦୁଇ ହାତ ଉପରେ ଉଠି ଆଇବା। ଭଗବାନ ସେଥିର୍ଲାଗି ସମସ୍ତେ କହୁଛନ୍ ଯେ ଜଳେଶ୍ୱର ବାବା ଜୟ ଜଳେଶ୍ୱର ପଞ୍ଚଲିଙ୍ଗେଶ୍ୱର। କାରଣ ବାର୍ଷିକ 100 ଲୋକ ଭର୍ଣ୍ଣା ହେଉଥିବେ ବିଷ ଆରୁ ବିଷାକ୍ତ ସର୍ପ, ଗାଈ, ଦାମୁରି, ଛେଳି, ମେଣ୍ଢା ଇତ୍ୟାଦି ସମସ୍ତେ ଭଲ ହେଇଯିବାର ଯୋଗରୁ ସମସ୍ତେ କହୁଛନ୍ତି ଜୟ ଜଳେଶ୍ୱର, ଜୟ ଜଳେଶ୍ୱର।
ବଲଦ ପଟେ ବିଷ ଲାଗିଥିଲା, କଖାଏ ଭୁବରେଇଥିଲା ଖେତେ।
ଜଳେଶ୍ୱର ବାବାଙ୍କ ଠାରୁ ମୁଇଁ ବହୁତ କିଛି ପାଇଛେଁ। ତାଙ୍କର୍ ଠାନୁ ମୋର୍ ଆଁଖ୍ ସିନେ ପଲେଇଛେ, ହେଲେ ତାଙ୍କର୍ ନାଁ ଭଜନ କରି କରି ମୁଇଁ ବହୁତ କିଛି ଆଗ୍କେ ଗତି କରିଛେଁ। ତାଙ୍କର୍ ଭଜନ ବହୁତ ଗୁଡ଼ାଦୁ ଲେଖିଛେଁ, ଗାଇଛେଁ ବି, ଫେର୍ ହାରମୋନି ବଜାସି। ତାଙ୍କର୍ କୃପା, ତାଙ୍କର୍ ନାଁ ଧରିଦେଲେ ମୁଇଁ ନେହେଲା ଜିନିଷ୍ ବି ମୋର୍ ଆଗ୍କେ ତାମାନେ ପଲେଇ ଆଏସି।
ଏହି ମନ୍ଦିରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବାବାଙ୍କର ଦର୍ଶନ ପାଇପାରନ୍ତି। ଏଠାରେ ବିଷାକ୍ତ ଜୀବଜନ୍ତୁଙ୍କ ଦଂଶନରୁ ମୁକ୍ତି ପାଇବା ଏବଂ ମନସ୍କାମନା ପୂରଣ ପାଇଁ ଲୋକେ ଅଧିଆ ପଡ଼ନ୍ତି। ଏପରିକି ଅନାବୃଷ୍ଟି ସମୟରେ ସୁବୃଷ୍ଟି, ପୁତ୍ର ସନ୍ତାନ ଲାଭ ତଥା ଧାନ ଫସଲରୁ ରୋଗପୋକକୁ ଦୂର ପାଇଁ ହୋମଯଜ୍ଞ କରି ଲୋକ ସୁଫଳ ପାଇଥିବା କହିଛନ୍ତି। ପବିତ୍ର ମହାଶିବରାତ୍ରି, ଅଁଳା ନବମୀ, ଅନନ୍ତ ଉତ୍ସବ, ରାସ ପୂର୍ଣ୍ଣିମା ଓ ଶୀତଳ ଷଷ୍ଠୀ ଆଦିରେ ଏଠାରେ ଶହ ଶହ ଭକ୍ତଙ୍କ ଭିଡ଼ ଜମେ।
ଏହି ଶିବପୀଠରେ ଶକ୍ତିଙ୍କ ଉପରେ ସେ ଟାଙ୍ଗିଆ ଧାର କରିଥିଲେ। ଟାଙ୍ଗିଆ ଧାର କଲା ପରେ ସେ ଯେତେବେଳେ ଜଙ୍ଗଲକୁ, ଯେତେବେଳେ ଜଙ୍ଗଲରେ ପହଞ୍ଚିଥିଲେ, ତାଙ୍କୁ ବିଷାକ୍ତ ସର୍ପ ଦର୍ଶନ କରିଥିଲା ଏବଂ ସେଇଠି ଯେତେବେଳେ ବିଷାକ୍ତ ସର୍ପ ଦର୍ଶନ କରିଥିଲା, ଶୁକ୍ରୁ ଘାସିକୁ ଖାଲି ଏଇ ଚମ୍ପା ବଣ ଏବଂ ଶିବଙ୍କର ଲିଙ୍ଗ ଦର୍ଶନ ହେଇଥିଲା। ସେ ସେଠୁ ଚାଲି ଆସି ଏଇଠି ବାବାଙ୍କ ପାଖରେ ପଦାରବିନ୍ଦ ହେଇଥିଲେ। କିଛି ସମୟ ପରେ ସେ ଉଠିଲେ ଯେ ଯେମିତି ତାଙ୍କୁ ଗୋଟେ ଫୁଲ ଶଯ୍ୟାରେ ଶୋଇଦେଲା ପରେ ଲାଗିଲା। ତାଙ୍କର ଅନୁଭବରୁ ସେ ଯାହା କହୁଥିଲେ ଯେ ମୁଁ ଗୋଟେ ଫୁଲ ଶଯ୍ୟାରେ ଶୋଇଥିଲି ଆଉ ମୁଁ କିଛି ତା ବିଷୟରେ ଜାଣିନି।
ଏହି ସାନଟିକା ଶୈବପୀଠର ଇତିହାସ ହେଲା ଯେ ଆମ ବାପାଙ୍କର ଅଜା ସୁଦୃ ସାହୁ, ତାଙ୍କର ଏଠି 13 ଏକର ଜମି ଥିଲା। ସେଠି ସେ ମହାଦେବ ପାଞ୍ଚ ମୂର୍ତ୍ତି ହେଇକି ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ସେଟା କୁମ୍ଭପଟିଆ ବେଶରେ ଦର୍ଶନ ଦେଇଥିଲେ। ଏଣୁ ଏହାକୁ ବାବା ମଠ ବୋଲି ସମସ୍ତେ କହୁଥିଲେ। ତାପରେ ଯେତେ ବିଷାକ୍ତ ସର୍ପ ଦଂଶନ କଲେ ମଧ୍ୟ ଦଂଶନ କଲେ ଏଠାକୁ ଆସିକି ସମସ୍ତେ ଆରୋଗ୍ୟ ହେଉଥିଲେ। ତାପରେ 1982 ମସିହାରେ ତତ୍କାଳୀନ SDOଙ୍କର ହେଡ଼୍ କ୍ଲର୍କ ଥିବା ମୁନିବର ରାଉତ, ଶ୍ରୀଯୁକ୍ତ ମୁନିବର ରାଉତ, ଯିଏକି ବର୍ତ୍ତମାନ ସ୍ୱର୍ଗାରୋହଣ କଲେଣି, ସେ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏବଂ ସେଠି ଆସି ସେ ଏଠିକି ଆସି ଗାଁ ଲୋକଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ଗୋଟେ କମିଟି ଗଠନ କରିଥିଲେ ଏବଂ ବାବାଙ୍କର ନାମକରଣ କରିଥିଲେ ଜଳେଶ୍ୱର ବାବା ବୋଲିକି।
ଏଭଳି ପୀଠ ପ୍ରତି ଦେବୋତ୍ତର ବିଭାଗ ତଥା ସରକାର ସମ୍ପୂର୍ଣ୍ଣ ଉଦାସୀନ। ମନ୍ଦିରର ସ୍ଥାୟୀ ସମ୍ପତ୍ତି ବୋଲି କିଛି ନାହିଁ। ଚାଷ ଉପରେ ହିଁ ନିର୍ଭର କରୁଥିବା ଗ୍ରାମବାସୀଙ୍କ ଦାନରେ ଦୈନିକ ଭୋଗ ଯୋଗାଡ଼ ହୁଏ। ଏନେଇ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲେ ମନ୍ଦିରର ଆହୁରି ଚାହିଦା ବଢ଼ନ୍ତା। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର ସାହୁ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।
ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ସୁନ୍ଦରଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସଠାରେ ଚାଲିଛି ମେଳା। ଶିବରାତ୍ରିରୁ ଆରମ୍ଭ ହୋଇଥିବା ଏହି ମେଳା 15 ଦିନ ପର୍ଯ୍ୟନ୍ତ ଚାଲେ। ଏହି ମେଳାରେ ବ୍ୟବସାୟୀମାନେ ନିଜର ଷ୍ଟଲ୍ ଖୋଲିଥିବା ବେଳେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଏଠାରେ ଜମିବାରେ ଲାଗିଲାଣି।
ସୁନ୍ଦରଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସଠାରେ ମହାଶିବରାତ୍ରି ଅବସରରେ 15 ଦିନ ବ୍ୟାପୀ ବେଦବ୍ୟାସ ମେଳା ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଗତ ଦଶନ୍ଧିରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଠାରେ ଅନୁଷ୍ଠିତ ହୋଇଆସୁଛି ଏହି ମେଳା। ମହାଶିବରାତ୍ରିଠାରୁ 15 ଦିନ ବ୍ୟାପୀ ଏହି ମେଳା ଅନୁଷ୍ଠିତ ହୋଇଥାଏ। ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବ୍ୟବସାୟୀ ସେମାନଙ୍କ ଜିନିଷ ବିକ୍ରି କରିବାକୁ ଏକତ୍ରିତ ହୋଇଥାନ୍ତି। ଏହି ମେଳାକୁ ଉପଭୋଗ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଥିବାରୁ ଏଠାରେ ବହୁ ଭିଡ଼ ପରିଲକ୍ଷିତ ହେଉଛି। ସୁସ୍ୱାଦୁ ଖାଦ୍ୟ ସହିତ ଦୋଳିର ମଜା ଓ ବିଭିନ୍ନ ପ୍ରକାରର ଜିନିଷର ଷ୍ଟଲ୍ ଲୋକମାନଙ୍କୁ ମେଳା ପ୍ରତି ଆକର୍ଷିତ କରୁଛି। ପୁରାଣରେ ଏହି ସ୍ଥାନର ବହୁ ମାନ୍ୟତା ଥିବାବେଳେ ଏଠାରେ ରହି ଋଷି ବେଦବ୍ୟାସ ମହାଭାରତ ରଚନା କରିଥିଲେ। ଏଠାରେ ବେଦବ୍ୟାସଙ୍କ ଗୁମ୍ଫା ମଧ୍ୟ ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ନଦୀ କୂଳରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହିତ ନିୟମିତ ଲୋକଙ୍କୁ ଗଭୀର କୂଳକୁ ନ ଯିବା ପାଇଁ ସଚେତନ କରାଯାଉଛି, ଯାହାଫଳରେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ରାଉରକେଲାରୁ ଶିବରାମ ପାତ୍ର, ଲାଇଭ୍ ଓଡ଼ିଶା।
ଦିନକୁ ଦିନ କାଷ୍ଟିଂ କାଉଚ୍ ବିବାଦ ବଢ଼ିବାରେ ଲାଗିଲାଣି। ବଲିଉଡରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏ ନେଇ ବହୁ ଉଦାହରଣ ସାମ୍ନାକୁ ଆସୁଥିବା ବେଳେ ଏବେ ଏହି ମାମଲାରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ମନ୍ଦିରା ବେଦୀ। ମନ୍ଦିରା କହିଛନ୍ତି, କାଷ୍ଟିଂ କାଉଚରେ କେବଳ ଜଣଙ୍କର ଭୁଲ ନଥାଏ, ସେଥିରେ ଉଭୟ ପକ୍ଷର ଭୁଲ ରହିଥାଏ। ଏଥିରେ ଏକ ପୁରୁଷ ଯେତିକି ପରିମାଣରେ ଦାୟୀ, ସେହି ଅନୁସାରେ ଏକ ନାରୀ ମଧ୍ୟ ଦାୟୀ। ମନ୍ଦିରା କହିଛନ୍ତି, ସେ ବହୁଦିନ ହେବ ଇଣ୍ଡଷ୍ଟ୍ରିରେ କାମ କରି ଆସିଲେଣି, ମାତ୍ର ଆଜି ପର୍ଯ୍ୟନ୍ତ ସେ ଏମିତି କିଛି ଘଟଣାର ସମ୍ମୁଖୀନ ହୋଇନାହାନ୍ତି। ମନ୍ଦିରା ଏବେ ୱେବ୍ ସିରିଜ୍ ଭୋଡକା ଡାଇରିଜ୍ରେ ନଜର ଆସୁଛନ୍ତି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ହାତ ଛାଡ଼ି ପଦ୍ମ ଧରିଲେ ଟିକିଅପା, ଧର୍ମେନ୍ଦ୍ର ପ୍ରଧାନ କଲେ ସ୍ୱାଗତ। ବିଜେପିରେ ଯୋଗଦେଇ ଗସ୍ତ କଲେ ଅପରାଜିତା ବିଜେପୁର। ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ। 6 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବନ୍ଦ, ଡାକରା ଦେଲେ ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଲାଇଭ୍ ଓଡ଼ିଶାର ପ୍ରଭାବ, ଜାନକୀର ଖବର ପ୍ରସାର ପରେ ବଢ଼ିଲା ସହାୟତାର ହାତ। 3 ଭାଇ ଭଉଣୀଙ୍କ ଶିକ୍ଷା ସ୍ୱାସ୍ଥ୍ୟର ଦାୟିତ୍ୱ ନେଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ବନବାସୀ ସେବା ସମିତି। ପିଏନବି ମହାଘୋଟାଲା, ବ୍ରେଡି ହାଉସ୍ ସିଲ୍ କଲା ସିବିଆଇ। ଓଡ଼ିଶା ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି ଦୁର୍ନୀତିର ଚେର। କାଷ୍ଟିଂ କାଉଚକୁ ନେଇ ମୁହଁ ଖୋଲିଲେ ମନ୍ଦିରା, କହିଲେ ଘଟଣାରେ ପୁରୁଷ ଯେତିକି ଦାୟୀ ନାରୀ ବି ସେତିକି। ମହିଳା ସର୍ବଦା ଦୃଢ଼ମନା ହେବା ଦରକାର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।